ଭୁବନେଶ୍ବରରେ ଦଲାଇଲାମା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ତିବ୍ବତୀୟ ଧର୍ମଗୁରୁଙ୍କ ସାକ୍ଷାତ ଆଲୋଚନା। 2 ଦିନ ରହଣି କାଳରେ ବିଭିନ୍ନ କାର୍ଯ୍ୟକ୍ରମ ସହ ତିବ୍ବତୀୟ କମ୍ୟୁନିଟିକୁ ଭେଟିବେ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ବନ୍ଧୁକ ଦେଖାଇ ଧମକ। ଦୁଇ ଦୁର୍ବୃତ୍ତଙ୍କୁ ହେପାଜତରେ ନେଲା କମିଶନରେଟ୍ ପୋଲିସ। ବସନ୍ତ କହିଲେ, କିଏ ପଠାଇଛି ମୁଁ ଜାଣିନି। ରାହୁଲ ପିନ୍ଧିବେ କଂଗ୍ରେସ ସଭାପତି ମୁକୁଟ। ମା ସୋନିଆଙ୍କଠାରୁ ଗ୍ରହଣ କରିବେ ଅଧ୍ୟକ୍ଷ ପଦ। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି, କେବଳ ଔପଚାରିକ ନିର୍ବାଚନ ବାକି। ଝାରସୁଗୁଡା ଯୋଗାଣ ବିଭାଗରେ ବଡ ଘୋଟାଲା। 6 ବର୍ଷରେ 4 ରାଇସ୍ ମିଲ୍ ମାଲିକ ହଡପ କରିଛନ୍ତି 20 କୋଟି। ଅଥଚ ଯୋଗାଣ ବିଭାଗ ନା ପଇସା ଆଣିପାରୁଛି ନା ଆକ୍ସନ ନେଉଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ମାଲକାନଗିରି ଗୋବିନ୍ଦପାଲିରେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଟ୍ବିଷ୍ଟ। ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ସାହିତ୍ୟ ସାର୍ ଅଜୟ ସୁତାର ଗିରଫ। ଏତଲାରେ ସାର୍ଙ୍କୁ ସାକ୍ଷୀ ଦର୍ଶାଇଲା ପୀଡ଼ିତା। ଉପାନ୍ତରୁ ଉପକୂଳ ସବୁଠି ବାଲି ମାଫିଆଙ୍କ ରାଜ୍। ଖୋଳି ତାଡ଼ି ଦୂରସ୍ଥ କରୁଛନ୍ତି ନଦୀପଠା। ବାହାର ରାଜ୍ୟକୁ ହେଉଛି ବେଆଇନ ଚାଲାଣ। ଦେଖିବା ଗ୍ରାଉଣ୍ଡ ଜିରୋରୁ ସ୍ପେଶାଲ ରିପୋର୍ଟ। ଏବଂ ଡ୍ର ଅଭିମୁଖେ ଇଡେନ ଟେଷ୍ଟ। ବିରାଟଙ୍କ ଶତକ ପରେ 352 ରନ୍ରେ ପାଳି ଘୋଷଣା କଲା ଭାରତ। ଶ୍ରୀଲଙ୍କା ଆଗରେ 231 ରନ୍ର ବିଜୟ ଲକ୍ଷ୍ୟ।